ଆଧାର କାର୍ଡ଼ରେ କେବଳ ରହିବ ବର୍ତ୍ତମାନ ସମୟରେ ଫଟୋ। ଆପଣ ଦେଖିପାରୁଥିବେ, ଡିସେମ୍ବରରେ ହେବ ପରିବର୍ତ୍ତନ, ନାମ, ଠିକଣା, ଫୋନ୍ ନମ୍ବର ଲୁଚିଯିବ। ତ ଯଦି ଆପଣମାନଙ୍କର ଆଧାର କାର୍ଡ଼ ପରିବର୍ତ୍ତନ ହେଉଛି ଡିସେମ୍ବରରେ, ତେବେ ଯେଉଁ ଡିସେମ୍ବରରେ ହେବ ପରିବର୍ତ୍ତନ, ନାମ, ଠିକଣା, ଫୋନ୍ ନମ୍ବର ଲୁଚିଯିବ। ତେବେ ଆପଣମାନଙ୍କ ପାଖରେ ଯେଉଁ ଆଧାର କାର୍ଡ଼ଟି ବର୍ତ୍ତମାନ ସମୟରେ ଅଛି, ତାକୁ କେମିତି ଅପଡ଼େଟ୍ କରିବେ? ତ ତା ପାଇଁ କ'ଣ ନିୟମ କିଛି ରହିଛି କି? ତ ବର୍ତ୍ତମାନ ସମୟରେ ଯାହା ଅପଡ଼େଟ୍ ଆସିକି ପହଞ୍ଚୁଛି ଆଧାର କାର୍ଡ଼କୁ ନେଇକି, ତ ଯଦି ଆଧାର କାର୍ଡ଼ରେ ଏସବୁ ପରିବର୍ତ୍ତନ ହେଉଛି, ତେବେ ଆପଣମାନଙ୍କ ପାଖରେ ଥିବା ଆଧାର କାର୍ଡ଼ଟି କ'ଣ ଦରକାର ଲାଗିବ ନା ଆପଣମାନେ ପୁଣି ଥରେ ନୂଆ ଆଧାର କାର୍ଡ଼ ପାଇଁ ଆପ୍ଲାଏ କରିବେ ବା ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ? ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତେବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆଧାର କାର୍ଡ଼ ଆଗକୁ ପୂର୍ବ ଭଳି ଦେଖାଯିବନି। ତ ସେଥିରେ ପରିବର୍ତ୍ତନ ଆଣିବା ଉପରେ ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷ ଯେଉଁ UID ଅଛି, ତ ବିଚାର କରୁଛନ୍ତି। ଏବେକାର ଆଧାର କାର୍ଡ଼ରେ ଲୋକଙ୍କ ଫଟୋ ସହିତ ତାଙ୍କ ନାମ, ଠିକଣା ଆଦି ତଥ୍ୟ ସ୍ପଷ୍ଟ ଉଲ୍ଲେଖ ରହିଛି। ବର୍ତ୍ତମାନ ସମୟରେ ଆମ ପାଖରେ ଯେଉଁ ଆଧାର କାର୍ଡ଼ଟି ଅଛି, ତ ସେ ଆଧାର କାର୍ଡ଼ଟି ଆପଣମାନଙ୍କ ପାଖରେ ଯଦି ଅଛି, ତେବେ ଆପଣମାନଙ୍କର ମୋବାଇଲ ନମ୍ବର, ଆଧାର ବା ଆଡ୍ରେସ୍ ସବୁକିଛି ଆପଣମାନେ ଦେଖିପାରୁଛନ୍ତି। ତେବେ ରହିଛି, ତେଣୁ ତାକୁ କିଛି ଅପବ୍ୟବହାର ହେଉଛି। ତ ତେଣୁକରି ଏହାକୁ ରୋକା ବା ବନ୍ଦ କରିବା ପାଇଁ ତ ଅନେକ ସ୍ଥାନରେ ଆପଣମାନେ ଯେତେବେଳେ ଯାଉଛନ୍ତି, ତ ପରିଚୟ ପତ୍ର ଭାବେ ଆଧାର କାର୍ଡ଼କୁ ବ୍ୟବହାର କରି ତା ନକଲ ରଖାଯାଉଛି। ସେଥିରେ ତଥ୍ୟର ଗୋପନୀୟତା ପ୍ରତି ବିପଦ ସୃଷ୍ଟି ହେଉଛି। ଏହି ସମସ୍ୟାର ସମାଧାନ କରିବା ପାଇଁ UID ପକ୍ଷରୁ QR code ଆଧାରିତ ଆଧାର କାର୍ଡ଼ ବିକାଶ କରିବା ଉପରେ ବର୍ତ୍ତମାନ ସମୟରେ ଯାହାକି ବିଚାର କରାଯାଉଛି। ନୂଆ ପ୍ରକାର କୋଡ଼ରେ କେବଳ ଲୋକମାନଙ୍କ ଫଟୋ, QR code ରହିବ। ସମସ୍ତ ବ୍ୟକ୍ତିଗତ ତଥ୍ୟ ଯଥା ନାମ, ଆପଣମାନଙ୍କର ଠିକଣା ରହିଛି, ଫୋନ୍ ନମ୍ବର ଆଦି QR କୋଡ଼ରେ ରହିବ। ଯେଉଁ QR କୋଡ଼ଟି ଆପଣମାନେ ଦେଖିପାରୁଥିବେ, ସେ QR କୋଡ଼ରେ ଆପଣମାନେ ସ୍କାନ୍ ହେବ, ତ ସେଠି ଆପଣମାନଙ୍କ ପାଖରେ ସବୁକିଛି ଅପଡ଼େଟ୍ ରହିବ। କିନ୍ତୁ ବାକି ଯେଉଁ ରହିଲା, ଆପଣମାନେ ଦେଖିପାରୁଥିବେ, ଏଠି ଆଡ୍ରେସ୍ ଥିବ, ତ ଏଠି mobile number, date of birth, ଏସବୁ ଗୁଡ଼ିକ ଆପଣମାନଙ୍କର ଆଉ ଶୋ କରିବନି। ବୁଝିପାରୁଛନ୍ତି କି ନାହିଁ? ତେବେ ଅନେକ ସମୟରେ ଆପଣମାନେ ହୋଟେଲ କାର୍ଯ୍ୟକ୍ରମରେ ଆୟୋଜନକାରୀ ଓ ବିଭିନ୍ନ ସଂସ୍ଥାରେ ଆପଣମାନେ ଅଫଲାଇନ୍ ଆଧାର ଯାଞ୍ଚ କରୁଛନ୍ତି। ସେହି ବେଆଇନ ଅଭ୍ୟାସକୁ ରୋକିବା ଲାଗି ଆସନ୍ତା ଡିସେମ୍ବରରୁ UIDA କ'ଣ କରୁଛି ନା ନୂଆ ନିୟମ ଆଣିବା। UIDAI ଭାବୁଛି ଯେ କୋଡ଼ରେ ବା ଯେଉଁ ଆମର ଯେଉଁ ଆଧାର କାର୍ଡ଼ଟି ଅଛି, ତ ସେଥିରେ ସବୁ ତଥ୍ୟ ଛପାଇବା ବନ୍ଦ କରିଦେଲେ ତଥ୍ୟ ପ୍ରଘଟ ବା ଯେଉଁ ରହିଛି ଆଶଙ୍କା ଦୂର ହୋଇଯିବ। ଆଧାର ତଥ୍ୟ ସଂଗ୍ରହ, ସଂରକ୍ଷଣ ଓ ପ୍ରସାରକୁ ରୋକିବା ପାଇଁ ତେବେ ଏଇ ଯେଉଁ କଡ଼ା ନିୟମ ଆଇନ ବା କଡ଼ା ନିୟମ ଆସିଛି। ତେବେ ଅଫଲାଇନରେ ତାହାର ବ୍ୟାପକ ଅପବ୍ୟବହାର ମଧ୍ୟ କରାଯାଉଛି। QR କୋଡ଼ରେ ତଥ୍ୟ ରହିଲେ ତାହାକୁ ଆଉ କେହି ଅଫଲାଇନରେ ପ୍ରଘଟ କରିପାରିବେ ନାହିଁ। ସବୁକିଛି ଅନଲାଇନରେ ହେବ। ଆଧାରକୁ ଦସ୍ତାବିଜ ଭାବେ ବ୍ୟବହାର ନକରି କେବଳ ପ୍ରାମାଣୀକରଣ ପାଇଁ ବ୍ୟବହାର କରିବା ଉପରେ କାମ ଚାଲିଛି। ଯେହେତୁ ଆମେ ଆଧାର କାର୍ଡ଼କୁ ଦେଉଥିଲେ ଆମର କାମ ଦସ୍ତାବିଜ ପାଇଁ, ଯେକୌଣସି ଡକୁମେଣ୍ଟ ଆମେ ଯେତେବେଳେ ଦେଉଛନ୍ତି ଅନଲାଇନ୍ ବା ବିଭିନ୍ନ ଯୋଜନା ସବୁ ଆମେ କରୁଛନ୍ତି, ତ ସେଥିରେ ଆମେ ଆଧାର କାର୍ଡ଼ ଦେଉଥିଲେ। କେବଳ ଆଧାର କାର୍ଡ଼ଟା ରହିବ କ'ଣ ପ୍ରାମାଣୀକରଣ ପାଇଁ ବ୍ୟବହାର କରିବା ପାଇଁ ଉପରେ କାମ ଚାଲିଛି। ଆସନ୍ତା ଡିସେମ୍ବର 1ରୁ ନିୟମରେ ପରିବର୍ତ୍ତନ କରାଯିବ। ନୂଆ ଆଧାର ଆପ୍ ଜରିଆରେ ଡିଜିଟାଲ ପ୍ରାମାଣୀକରଣ ହୋଇପାରିବ। ନୂଆ ଆପ୍ରେ QR ଆଧାରିତ ପ୍ରାମାଣୀକରଣ ଓ ଚେହେରା ଚିହ୍ନଟ ଆଧାରିତ ପ୍ରାମାଣୀକରଣ ହୋଇପାରିବ। ତେବେ QR code ଯେଉଁ ରହିବ, ସେ QR କୋଡ଼ରେ ଆପଣମାନେ ସବୁକିଛି ଆପଣମାନଙ୍କର ଆଡ୍ରେସ୍ କତୁରୁ ନମ୍ବର, ମୋବାଇଲ ନମ୍ବର ପର୍ଯ୍ୟନ୍ତ ସବୁ ରହିବ। ତ QR code ଦ୍ୱାରା ସେମାନେ ଯାଞ୍ଚ କରିକି ଆପଣମାନଙ୍କୁ ସଠିକ୍ ଏଇ ଲୋକଙ୍କର ଆଧାର କାର୍ଡ଼ଟି ଠିକ୍ ଅଛି ବୋଲିକି ଆମେ ବା ଯେଉଁମାନେ ଆମେ ଆଧାର କାର୍ଡ଼କୁ ପ୍ରମାଣୀକରଣ କରାଯିବ, ତ ସେଇ QR କୋଡ଼ରେ ସ୍କାନ୍ କଲେ ଆପଣମାନଙ୍କର ସବୁକିଛି ଅପଡ଼େଟ୍ ଜଣାପଡ଼ିଯିବ। ତେବେ ଦେଖିବାକୁ ବାକି ରହିଲା, ଯେଉଁ ଆମ ପାଖରେ ଯେଉଁ ବର୍ତ୍ତମାନ ଯେଉଁ ଆଧାର କାର୍ଡ଼ଟି ଅଛି, ତ ପୁରୁଣା ଆଧାର କାର୍ଡ଼ ଆମର ସମସ୍ତଙ୍କର ଆଡ୍ରେସ୍ ସବୁ ଦେଖାଯାଉଛି, ଫଟୋ ମଧ୍ୟ ଦେଖାଯାଉଛି। ତାହାକୁ ଅପଡ଼େଟ୍ କରିବାକୁ କ'ଣ ରହିଛି, ନୂଆ ନିୟମ ଆସିବ, ତ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନେକ୍ସଟ ଭିଡ଼ିଓରେ ବତାଇଦେବି। ଏବେ ଯାହା ନିୟମ ଆସିଥିଲା ମୁଁ ଆପଣମାନଙ୍କୁ ବତାଇଦେଲି। ପ୍ରକୃତରେ ଆମ ପାଖରେ ଯେଉଁ ଆଧାର କାର୍ଡ଼ ଗୁଡ଼ିକ ଅଛି, ତାକୁ ଆମେ କେମିତି ପରିବର୍ତ୍ତନ କରିବା ନା ନୂଆ ପୁଣି ଆପ୍ଲାଏ ବା ଅନଲାଇନ୍ ମାଧ୍ୟମରେ ଆମେ ଯେଉଁ PVC ଆଧାର କାର୍ଡ଼ ଆସୁଛି, ସେଇ PVC card ଆଧାର ଯଦି ଆମେ ଅନଲାଇନ୍ରେ ଆମେ ଅର୍ଡ଼ର କରିଦେବା, ତ ନିହାତି ଭାବରେ ଆମକୁ ନୂଆ ଯେଉଁ ଫର୍ମାଟ୍ରେ ଆଧାର କାର୍ଡ଼ଟି ଆସିବ, ତ ଆମକୁ ମିଳିବାର ଯଥେଷ୍ଟ ସମ୍ଭାବନା ରହୁଛି।